ଆମେ କହିବୁ କାହାକୁ, ଆଉ ଶୁଣିବ କିଏ? ଭୁଷୁଡି ପଡ଼ିବା ପରି ଲାଗୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ବାସ୍ତବରେ ଏଥିପାଇଁ ଦାୟୀ କିଏ? ଜନତା ନା କୁଜିନେତା ନା ବାହୁବଳୀ ପ୍ରଶାସନ? ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଘଟଣାକୁ। ଆପଣମାନେ ଜାଣନ୍ତି, ଦିନ ଥିଲା କୁନି କୁନି ପିଲାମାନଙ୍କର ମହତ୍ତ ଉଦ୍ଦେଶ୍ୟ ପାଇଁ ଅଙ୍ଗନବାଡ଼ିର ସ୍ୱପ୍ନ ଦେଖୁଥିଲେ ସରକାର। ଆଉ ତାକୁ ଦେଖି କମ୍ ଖୁସି ନଥିଲେ ସାଧାରଣ ଜନତା। ଛୋଟ ଶିଶୁଟିଏ କୁନି କୁନି ପାଦରେ ଚାଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବ, ଆଉ ସେଠି ପାଠ ପଢ଼ିବ, ସମସ୍ତ ସାଙ୍ଗସାଥି ମେଳରେ ଖେଳି ବୁଲିବ, ପୁଷ୍ଟିକର ଖାଦ୍ୟ ଖାଇ ଏମିତି ଅନେକ କିଛି ସ୍ୱପ୍ନ ଦେଖୁଥିଲା। ହେଲେ ଆଜି ସମୟ ବଦଳି ଯାଇଛି। ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ଠାରୁ ଆରମ୍ଭ କରି ବିଦ୍ୟୁତ ବ୍ୟବସ୍ଥା, ଘର ଠାରୁ ଆରମ୍ଭ କରି ରୋଷେଇ ଘର ବାଉଣ୍ଡରୀ ବ୍ୟବସ୍ଥାର ନିୟମ ରହିଥିଲେ ହେଁ ଏସବୁର ଉର୍ଦ୍ଧ୍ୱରେ ଅଛି ଅନେକ କେନ୍ଦ୍ର। ଆଜି ଆମେ ଏପରି ଏକ କେନ୍ଦ୍ର କଥା କହୁଛୁ, ଯେଉଁଠି ରୋଷେଇ ପାଇଁ ପାଣି ମିଳୁନି ତ ଆଉ ବାହାରେ ମଧ୍ୟ ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଅନ୍ତର୍ଗତ କାଶୀପୁର ଗ୍ରାମ ପଞ୍ଚାୟତ ଆଦିବାସୀ ବସ୍ତିର ବାଲିଜୋର ଅଙ୍ଗନବାଡ଼ି କେନ୍ଦ୍ରର କଥା। ଏହା ଏକ ମିନି କେନ୍ଦ୍ର ହୋଇଥିବାରୁ କେବଳ ଜଣେ କର୍ମଚାରୀ ରହିବାର ବ୍ୟବସ୍ଥା ରହିଛି, ଯିଏକି ପାଠପଢ଼ାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁ କଥା ବୁଝୁଛି। ହେଲେ ନାହିଁ ନାହିଁରେ ଚାଲିଥିବା ଉକ୍ତ କେନ୍ଦ୍ରରେ ବାଉଣ୍ଡରୀ ନଥିବାରୁ କେତେବେଳେ ଗାଈଗୋରୁ ପଶିଯାଉଛନ୍ତି ତ ଆଉ କେତେବେଳେ ସାପ ପଶିଯାଉଛି। ଏହାକୁ ନେଇ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଯଥେଷ୍ଟ ପିଲା ସଂଖ୍ୟା ଥିବାରୁ ଏହାକୁ ଅପଗ୍ରେଡ୍ କରାଯାଇ ଜଣେ ସହାୟକ ନିଯୁକ୍ତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହାକୁ ବିଚାରକୁ ନେଇ ସିଡିପିଓଙ୍କ ସହିତ କଥା ହୋଇ ତୁରନ୍ତ ସମାଧାନ କରିବାକୁ ପ୍ରତିକ୍ରିୟା ଦେଲେ ଗନ୍ଧିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ ଓ ବିଡିଓ ଆଶିଷ ରଞ୍ଜନ ସାହୁ।
ଗନ୍ଧିଆ ବ୍ଲକ ଅଧ୍ୟକ୍ଷ ରୀନା ରାଣୀ ଖଟୁଆ।
ତ ଆପଣଙ୍କ ପଞ୍ଚାୟତ ସମିତି ଅଣ୍ଡରରେ ଥିବା କାଶୀପୁର ପଞ୍ଚାୟତର ବାଲିଜୋର ଗ୍ରାମରେ, ଆଦିବାସୀ ବହୁଳ ଗ୍ରାମଟି, 25ଟି ପରିବାର ରହୁଛନ୍ତି। ସେ ପାନୀୟ ଜଳ ଅଭାବ, ତା ସହିତ ସେଠି ଗୋଟେ ଅଙ୍ଗନବାଡ଼ି ଖ କେନ୍ଦ୍ର ଅଛି, ସେଠି ରୋଷେଇ ହେଉନାହିଁ। ତା କାରଣ ହେଉଛି ସେଠି ଜଣେ ସହାୟିକା ନାହାନ୍ତି ଆଉ ପ୍ରାଚୀର ନଥିବାରୁ ସେ ଅଞ୍ଚଳରେ ସାପଠୁ ଆରମ୍ଭ କରି ସରୀସୃପ ସବୁ ପଶୁଛନ୍ତି। କ'ଣ ତାପରେ କରିବେ, କ'ଣ ଷ୍ଟେପ୍ ନେବେ?
ଏ ବିଷୟରେ ତ ମୁଁ ଅବଗତ ନଥିଲି। ଏବେ ଆପଣମାନଙ୍କ ଜରିଆରେ ଏସବୁ ବିଷୟରେ ମୁଁ ଆଜି ଜାଣିବାକୁ ପାଇଲି। କ'ଣ ପାଇଁ ନା ଆପଣମାନେ ସମସ୍ତେ ଜାଣିଥିବେ, ଆମର ଜିପିଡିପିରୁ ସବୁ ମାନେ ରଖାଯାଇ ମାନେ କରାଯାଇପାରୁଛି ଗ୍ରାମର ବିକାଶ ପାଇଁ। ଅଙ୍ଗନବାଡ଼ିର ଯେଉଁ ପାଚେରୀ ଅଛି, ତାକୁ ବି ଆମର ଜିପିଡିପିରେ ବସାଯାଇକି ତାକୁ କରାଯାଇପାରିବ। ଆଉ ତାପରେ ଯେଉଁ ପାନୀୟ ଜଳର ସମସ୍ୟା କହିଲେ, ପାନୀୟ ଜଳର ସମସ୍ୟା ମୋ ପାଖକୁ ଯେତେବେଳେ ଯେକୌଣସି ଜିନିଷ, ଖାଲି କାଶୀପୁର ପଞ୍ଚାୟତ ନୁହେଁ, ଆମର 29ଟା ଯାକ ପଞ୍ଚାୟତରୁ ଯିଏ ଯେଉଁଠି କହିଛନ୍ତି ଯେତେବେଳେ ଯେ ଆମର ଏଇଠି ପାଣିର ଅସୁବିଧା ହେଇଛି, ମୁଁ ସେତେବେଳେ ପିଓମାନଙ୍କୁ କହିଛି ଯେ ନାଇଁ, ତୁମେମାନେ ପାଣି ଦିଅ। ଏବଂ ଯେଉଁଠି ନଳକୂଅର ଦରକାର ହେଇଛି, ମୁଁ RWSS ଜେଇଙ୍କୁ କହିକି ମଧ୍ୟ ନଳକୂଅ କରିପାରିଛି। ଆଉ ଏସବୁ ଜିନିଷ। ତାପରେ ଆମର ଯେଉଁ କହିଲେ ଯେ ଆମର କାଶୀପୁର ସେଇ ଅଙ୍ଗନବାଡ଼ି ସେଣ୍ଟରରେ ହେଲ୍ପର ନାହାନ୍ତି, ସେ ହେଲ୍ପର କାହିଁକି ପୋଷ୍ଟିଂ ଏପର୍ଯ୍ୟନ୍ତ ଦିଆଯାଇନି, ମୁଁ ସେ ବିଷୟରେ ବୁଝିବି ଏବଂ ତୁରନ୍ତ ଦେବା ପାଇଁ ଚେଷ୍ଟା କରିବି।
ସେଇଟା ଖ କେନ୍ଦ୍ର ହେଇଛି, କିନ୍ତୁ ଖ କେନ୍ଦ୍ରରେ ହେଲ୍ପର ନାହିଁ। ଜଣେ ଦିଦି, ସେ ଯଦି ତାର କୌଣସି କାରଣ ଛୁଟି ରହିଲା, ସେ ବି ବନ୍ଦ ରହିଲା। ତା ସହିତ ରୋଷେଇ ହେଇପାରୁନି ପାଣିର ସମସ୍ୟା ପାଇଁ। ଦ୍ୱିତୀୟ କଥା ହେଉଛି, ସେଠି ହେଲ୍ପରଟେ କାହିଁକି ଦିଆଯିବ ନାହିଁ? ଯଦି ଜେନେରାଲ ଲୋକଙ୍କ ପାଖରେ ଖ ସେଣ୍ଟର ହେଲ୍ପର ଦିଆହେଉଛି, ଆଦିବାସୀ ହରିଜନମାନଙ୍କୁ ସରକାର ଏତେ ଟେକିଲା ପରେ ସେଇ ଜାଗାରେ ଜଣେ ଆଦିବାସୀ ବହୁଳ ଅଞ୍ଚଳ ହେଲ୍ପର ନ ହେଇକି ରୋଷେଇ ନ ହେବାଟା କେତେ ଯଥାର୍ଥ?
ନାଇଁ, ସବୁ ଜାଗାରେ ମୁଁ ବି ଏ ବିଷୟରେ ବୁଝୁଥିଲି। ଯେତେବେଳେ ଆମର ମିଟିଂ ଗୁଡ଼ିକ ସବୁ ବସୁଛି, ମିଟିଂ ସମୟରେ ଆଲୋଚନା ହେଉଛି, ସେ ସବୁ ଜାଗାରେ ତ ହେଲ୍ପର ରହିପାରିବେନି, କିନ୍ତୁ ଯେଉଁଠି ହେଲ୍ପର ଦରକାର ସେଇ ଜାଗାରେ ନିହାତି ହେଲ୍ପର ରହିବେ। ଆଉ ଯଦି ଯେଉଁଠି ନାହାନ୍ତି, ତାଙ୍କୁ ହେଲ୍ପର ମାନେ ପୋଷ୍ଟିଂ ଦିଆଯିବ।
ତଥାପି କେତେ ଦିନ ଭିତରେ ସମାଧାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ମୁଁ ତ ନିଶ୍ଚିତ ଆଲୋଚନା କରିବି ଆମର ବିଡ଼ିଓ ସାର୍ଙ୍କ ସହିତ ବା ସିଡିପିଓଙ୍କ ସହିତ, ସୁପରଭାଇଜରଙ୍କ ସହିତ। ମୁଁ କହିବି ତୁରନ୍ତ ତଦନ୍ତ କରିକି ମୋତେ ତାର ରିପୋର୍ଟ ଦିଅନ୍ତୁ, କ'ଣ ହେଇଛି ନ ହେଇଛି, ଆଉ ଜଲ୍ଦି କରିବା ପାଇଁ ମୁଁ ଚେଷ୍ଟା କରିବି।
କାହିଁକିନା ସେ ବାଲିଜୋର ଅଙ୍ଗନବାଡ଼ି ଖ କେନ୍ଦ୍ରଟିରେ ରୋଷେଇ ପାଖାପାଖି ମାସକୁ 20 ଦିନ ହେଉନାହିଁ। ଶୁଖିଲା ଖାଦ୍ୟ ଦେବାକୁ ପଡ଼ୁଛି, ଅଙ୍ଗନବାଡ଼ି ଦିଦି ଦେଉଛନ୍ତି, ଯାହାକି ସେ ତାଙ୍କ କହିଥିଲେ, ତାଙ୍କ ଏଥିରେ କହିଥିଲେ, ଆମ ଏଇ ଯେଉଁ ଅସୁବିଧା ପୂରଣ କରିଥିଲେ। ତ ଏମିତି ହେଲେ ସାଧାରଣ ଲୋକମାନଙ୍କର ଅଶାନ୍ତି ହେବନି କି?
ନିହାତି, ମାନେ ସରକାରଙ୍କର ଆମର ଯେଉଁ ଯୋଜନା ଯେ ସେମାନେ ରନ୍ଧା ଯାଇକିରି ତାଙ୍କୁ ଖାଦ୍ୟ ଦିଆଯିବ, ସେମାନେ ଖାଇବେ, ସେ କାହିଁକି ଦେଉଛନ୍ତି, କ'ଣ ଅସୁବିଧା ଆପଣମାନେ
ସାହୁ, ବିଡ଼ିଓ ଗଞ୍ଜିଆ।
ଏଟା ଦେଖିବାକୁ ମିଳିଛି, ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାଶୀପୁର ପଞ୍ଚାୟତର ବାଲିଜୋର ଜନଜାତି ବସ୍ତିରେ ଗୋଟେ ଅଙ୍ଗନବାଡ଼ି ଖ କେନ୍ଦ୍ର ଅଛି।
ସେଠି ଯାବତୀୟ ଅସୁବିଧା ଅଛି। ଏକରେ ସେଠି ରୋଷେଇ କରିକି ଖାଦ୍ୟ ଦିଆଯାଇ ପାରୁନାହିଁ, ପାଣି ସମସ୍ୟା ହେଉଛି ପାଣିର। ଗୋଟେ ହେଲ୍ପର ପୋଷ୍ଟର ଆବଶ୍ୟକ ରହିଛି, ସେ ହେଲ୍ପର ପୋଷ୍ଟ ଦିଆଯାଉନାହିଁ। ଆଉ ଚାରିକର ଜଙ୍ଗଲ, ଘଞ୍ଚ ଜଙ୍ଗଲ, ସେଠି ପ୍ରାଚୀର ନିର୍ମାଣ ବି ନାହିଁ। ସେଠି ପୁରା ପଡ଼ିଛି। କ'ଣ କରିବେ ତାପରେ?
ଆଜ୍ଞା, ନାଇଁ, ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ସେଇଟା ଅବଗତ ହେଲି ଯେ ଆମର ବାଲିଜୋର କାଶୀପୁର ପଞ୍ଚାୟତରେ ଏଇଭଳି ଦୁରବସ୍ଥା ଅଛି। ମୁଁ RWSS ଜେଇଙ୍କ ସହିତ ଆଲୋଚନା କରିବି, ସେଠି ତୁରନ୍ତ ଏକ ପାଣିର ସୋର୍ସ ତାକୁ ଇନଷ୍ଟଲ୍ କରିବା ପାଇଁ ବା ଏକ ବୋରୱେଲ୍ ଦେବା ପାଇଁ। ଆଉ ଯାହା ଆପଣ କହୁଥିଲେ ଏକ ସୋଲାରର ଅଛି, କିନ୍ତୁ ସେଇଟା ଡିଫଙ୍କ୍ଟ ହେଇଛି ବା କାମ କରୁନାହିଁ, ତାକୁ ଆମେ ତୁରନ୍ତ ରିପେୟାର କରିବା ପାଇଁ ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରିବି। ଆଉ CDPOଙ୍କୁ କହିବି ଯେ ଯେଉଁ ହେଲ୍ପର ୱାର୍କରର ଯେଉଁ ପୋଷ୍ଟ ଭ୍ୟାକାଣ୍ଟ ଅଛି ବା ହେଲ୍ପର ପୋଷ୍ଟ ଭ୍ୟାକାଣ୍ଟ ଅଛି, CDPOଙ୍କ ସହିତ ମୁଁ ଆଲୋଚନା କରିବି। CDPO ତାକୁ ଆଡ଼ଭର୍ଟାଇଜମେଣ୍ଟ କରିକି ଯାହା ପ୍ରୋସିଜିଓର ଅଛି ସେଇ ହିସାବରେ ତାକୁ ଫିଲ୍ଅପ୍ କରିବେ।
ସେଟା ନିହାତି ଆବଶ୍ୟକ, ଯେହେତୁ ଖ କେନ୍ଦ୍ର ଅଛି। ଖ କେନ୍ଦ୍ର କେବଳ ଅଙ୍ଗନବାଡ଼ି ଦିଦି ହିଁ ସବୁ କାମ କରେ, ରୋଷେଇ ଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ। ଯେହେତୁ ସବୁ ଡିଷ୍ଟାନ୍ସ ଗୃହ ରହିଛି, ସେଠି ଯାଇ କରିବା ସମ୍ଭବପର ନୁହଁ। ବିନା ହେଲ୍ପର ସେ କାର୍ଯ୍ୟକ୍ରମ କରିହେବନି, ଯାହା ଯେଉଁଥିପାଇଁ ଅଙ୍ଗନବାଡ଼ି ଦିଦି ଠକି ପାରନ୍ତି। ତ ସେଥିପାଇଁ ବେଳେବେଳେ ବି ସ୍କୁଲ ତାଙ୍କ ବନ୍ଦ।